ରାଜ୍ୟରେ ଜୁନ୍ 1 ତାରିଖରୁ 24 ତାରିଖ ମଧ୍ୟରେ 97.8 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକଠାରୁ 37% କମ୍ ରହିଛି। ହେଲେ ଜୁନ୍ 16ରୁ ଜୁନ୍ 24 ମଧ୍ୟରେ ସ୍ୱାଭାବିକ ବର୍ଷା ହୋଇଛି। ଏ ସମୟରେ 76.7 ପ୍ରତିଶତର ବର୍ଷା ହୋଇଛି। ତେବେ ଏହି ସମୟରେ ସ୍ୱାଭାବିକ ବର୍ଷା 76.8% ବର୍ଷା ହେବା କଥା। ସେହିପରି ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୁଖ୍ୟତଃ ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନୂଆପଡ଼ାରେ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ପାଣିପାଗ ସମ୍ପର୍କିତ ଅପଡେଟ୍ କ'ଣ ରହୁଛି, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଅର୍ଚ୍ଚନା, ଜାଣିବାକୁ ଚାହିଁବି ଯେ ମୌସୁମୀ ଆସି ସାରିଛି ଏବଂ ବର୍ଷା ମଧ୍ୟ ବିଭିନ୍ନ ସ୍ଥାନରେ ରାଜ୍ୟର ହେଉଛି, କିନ୍ତୁ ସ୍ୱାଭାବିକ ଠାରୁ ସେତେ ମାତ୍ରାରେ ଅଧିକ ବର୍ଷା ନାହିଁ, କମ୍ ବର୍ଷା ହୋଇଛି। ଆଗକୁ ବର୍ଷାର ପରିମାଣ କ'ଣ କେମିତି ରହିବ, ପାଣିପାଗର ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ଓଡ଼ିଶାର ଉପରି ଭାଗରେ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ ରହିଛି, ଯାହାର ପ୍ରଭାବ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏବଂ ଏହା ପ୍ରଭାବରେ ଆପଣଙ୍କୁ କହିପାରିବି, ରାଜ୍ୟର ଅନେକ ଗୁଡ଼ିଏ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ ସକାଳ ସମୟରେ ଯଦି ଆପଣଙ୍କୁ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିବ, ତେବେ ଅପରାହ୍ନ ସମୟରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ ଏବଂ ବର୍ଷା ହେବାର ସମ୍ଭାବନା ରହିଛି। ବିଭାଗ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଛି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଅଧିକ ରହିବ। ଏବଂ ବିଶେଷ କରି ଯଦି ଆପଣଙ୍କୁ କହିପାରିବି ଯେ ଏଇ ବର୍ଷାର ପରିମାଣ 24 ତାରିଖରୁ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ବିଭାଗ ତରଫରୁ ସ୍ପଷ୍ଟ କୁହାଯାଇଛି। ଯେତେବେଳେ ଦେଖିବେ ମୌସୁମୀ ଓଡ଼ିଶାକୁ ପ୍ରବେଶ କରିଥାଏ, ପ୍ରାଥମିକ ପର୍ଯ୍ୟାୟରେ ବର୍ଷାର ପରିମାଣ ଯଥେଷ୍ଟ କମ୍ ରହିଥାଏ, ଅର୍ଥାତ୍ ସ୍ୱାଭାବିକ ଠାରୁ ଯଥେଷ୍ଟ କମ୍ ରହିଥାଏ ବୋଲି ପ୍ରତ୍ୟେକ ବର୍ଷ ଓଡ଼ିଶାର ରେକର୍ଡ ମଧ୍ୟ ରହିଆସିଛି। କିନ୍ତୁ ଜୁନ୍ ଶେଷଠୁ ଆରମ୍ଭ କରି ଅଗଷ୍ଟ ମାସ ପର୍ଯ୍ୟନ୍ତ ଏ ସମୟରେ ଯେଉଁଭଳି ଭାବେ ବିଚ୍ଛୁରିତ ବର୍ଷା ହୁଏ, ତାହା ସ୍ୱାଭାବିକ ବର୍ଷାରେ ପରିଣତ ହୋଇଥାଏ ଏବଂ ଚାଷୀକୂଳ ପାଇଁ ଅନୁକୂଳ ରହିଥାଏ। ତେଣୁ ବର୍ତ୍ତମାନ ଯେଉଁ ବର୍ଷାର ପ୍ରଭାବ ରହିଛି, ସେ ପ୍ରଭାବ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରହିବ। ବିଭାଗ ତରଫରୁ ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି। ତା ସଙ୍ଗେ ସଙ୍ଗେ ଆଉ ଗୋଟିଏ କଥା ମଧ୍ୟ ବିଭାଗ ତରଫରୁ ଯାହା କୁହାଯାଇଛି ଯେ ରାଜ୍ୟର ମୟୂରଭଞ୍ଜ, କଳାହାଣ୍ଡି, ବୌଦ୍ଧ ଏବଂ କେନ୍ଦ୍ରାପଡ଼ାର ଏଇ ଚାରୋଟି ଜିଲ୍ଲାରେ ହେଭି ରେନଫଲର ୱାର୍ଣ୍ଣିଂ ଦିଆଯାଇଛି। ଏହା ବାଦ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଅପରାହ୍ନ ସମୟରେ ବର୍ଷା ହେବା ନେଇ ମଧ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେଣୁ 29 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଆକାଶ ମେଘାଚ୍ଛନ୍ନ ରହିବ, ବର୍ଷା ହେବ। କାଁ ଭାଁ ସକାଳିଆ ଖରା ରହିଲେ ଗୁଳୁଗୁଳି ମଧ୍ୟ ଉପକୂଳ ଓଡ଼ିଶାରେ ସାମାନ୍ୟ ମାତ୍ରାରେ ଦେଖାଯିବ, ସେତେଟା ଅଧିକ ରହିବନି, କିନ୍ତୁ ବର୍ଷା ଲାଗି ରହିବ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ବୋଲି ବିଭାଗ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ବାବଦରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।